ଏୟାର ପଲ୍ୟୁସନ୍ କରୁଛନ୍ତି, ନଏଜ୍ ପଲ୍ୟୁସନ୍ କରୁଛନ୍ତି, ଜାଣିପାରୁନାହାନ୍ତି କୁନି ବେବି ଅଛି ବୋଲି। ଏ ହାଇ କହିଦେଲେ ସମସ୍ତଙ୍କୁ। ଏତେ ଟେଷ୍ଟିର ରାଜଟା କ'ଣ ଆଉ ଟ୍ରିକ୍ଟା କ'ଣ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଦୁଇଟା ଜିନିଷ, ଏମିତି ଦୁଇଟା ଜିନିଷ ଅଛି, ଯେଉଁ ଦୁଇଟା ଜିନିଷ ଆପଣ। ହାଇ ସାଙ୍ଗମାନେ, ଆଜି ରାମନବମୀର ଢେର ସାରା ଶୁଭେଚ୍ଛା ସମସ୍ତଙ୍କୁ। ଆଉ ଆଜି ରାମନବମୀରେ ଭୁବନେଶ୍ୱରର ରାମ ମନ୍ଦିର ପୁରା ଖଚା ଖଚ ଭିଡ଼, ବହୁତ ହି ସୁନ୍ଦର ଲାଗେ, ବହୁତ ସୁନ୍ଦର ସଜା ହୁଏ। ମୁଁ ରାମ ମନ୍ଦିରରେ ଗୋଟେ ଥର ବୁକ୍ ନେଇକି ଯାଇଥିଲି ଇଭିନିଂରେ। ଭୁବନେଶ୍ୱରରେ ରହିକି, ଘର ପାଖରେ ରହିକି ବି ଯାଇ ହୁଏନି, କିନ୍ତୁ ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ହି ଗହଳି ହୁଏ। ଆଉ ଯେଉଁପଟେ ମନ୍ଦିର ଏରିଆ, ସେଠି ତ କିଛି ମାହୋଲ ଆଜି ଡିଫରେଣ୍ଟ, ଆଉ ଓଲ୍ଡ ଟାଉନ୍ ପଟେ ବି ସେଇଭଳିଆ କିଛି। ଆଉ ହଁ, ଏବେ ଚାଲିଛି ରୁଙ୍କୁଣା ରଥ, ମାନେ ଲିଙ୍ଗରାଜଙ୍କ ରଥଯାତ୍ରା ଚାଲିଛି ଏବେ। ଆଉ ଓଲ୍ଡ ଟାଉନ୍ ବହୁତ ଗହଳି, ତ ମୁଁ ବହୁତ ଓଲ୍ଡ ଟାଉନ୍କୁ ମିସ୍ କରୁଛି, କିନ୍ତୁ କ'ଣ କରିବା, ଅନଫର୍ଚୁନେଟଲି ଯାଇ ହେଉନାହିଁ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ। ତ ଠିକ୍ ଅଛି, ଏବେ ଆଜି ହେଉଛି ରାମନବମୀରେ ଆଉ କ'ଣ ଘରେ ଟିକେ ଅରୁଆ ହେଉଛି। ଆଉ ହଁ, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଘରେ କିଛି ଅରୁଆ, ମାନେ ଅରୁଆ ଆଉ ଆମର ଆସିଥିଲା ବାରି ଛୁଇଁ, ଖୁଡ଼ି ଦେଇଥିଲେ ଆମର ବାରି ଛୁଇଁ। ଆଉ ବାରି ଛୁଇଁରେ ହେଉଛି ଛୁଇଁ ଆଳୁ ପ୍ଲେନ୍ ଭଜା, ଡାଲମା ଆଉ ଅରୁଆ ଭାତ। ଆଉ ହଁ, ଅରୁଆ ଭାତ ମନେ ପଡ଼ିଲା, ମୁଁ ଅରୁଆ ଭାତରେ ଏମିତି କିଛି ଜିନିଷ ଆଡ଼୍ କରେ, ଏମିତି କିଛି ଜିନିଷ ଆଡ଼୍ କରେ ଯେଉଁଟାକି ମୁଁ ନିଜେ ପର୍ସନାଲ୍ ମୋ ବାଲକୁନିରେ ସେ ଜିନିଷଟା ଅଛି, ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ଅରୁଆ ଭାତରେ ଏମିତି କିଛି ଜିନିଷ ଆଡ଼୍ କରନ୍ତୁ ଯାହା ବି ଅରୁଆ ଭାତ ଏତେ ଟେଷ୍ଟି, ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଯିବ ଯେ ଆପଣ ଖାଲି ଭାତ ବି ଘିଅ ଆରାମସେ ଟିକେ ଗୁଆ ଘିଅ ପକେଇକିନା ଲଙ୍କା ଲୁଣ ଚକଟିକି ବି ଆରାମସେ ଖାଇ ଦେଇପାରିବେ। ଆଉ ମୁଁ ତ ଖାଇଦିଏ, ସତ କଥା କହୁଛି। ଆଉ ସେ ମାନେ ଏତେ ଟେଷ୍ଟିର ରାଜଟା କ'ଣ ଆଉ ଟ୍ରିକ୍ଟା କ'ଣ, ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ଦୁଇଟା ଜିନିଷ, ଏମିତି ଦୁଇଟା ଜିନିଷ ଅଛି, ଯେଉଁ ଦୁଇଟା ଜିନିଷ ଆପଣ ଆଡ଼୍ କରିଦେଲେ ନା ଭାତର ଟେଷ୍ଟ, ଅରୁଆ ଭାତର ଟେଷ୍ଟ ଆହୁରି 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 ମାନେ ବହୁତ ହି ବଢ଼ିଯାଏ। ଏମିତି ନର୍ମାଲ୍ ଦେଖିଥିବେ, ଅରୁଆ ଭାତ ଟିକେ ପାଣିଚିଆ ଲାଗେ, ସେଥିରେ ଲେମ୍ବୁ ଫେମ୍ବୁ ଚିପୁଡ଼ିକି ଲୋକ ଖାଆନ୍ତି। କିନ୍ତୁ ମୁଁ ଆଜି ଯେମିତି ଆପଣମାନଙ୍କୁ କହିବି, ଆପଣ ସେମିତି କରନ୍ତୁ ନା, କିଛି ବି ଦରକାର ପଡ଼ିବନି। ସିରିୟସଲି କହୁଛି, ଖାଲି ଭାତ ଆପଣ ଖାଇଦେବେ। ତ ଚାଲନ୍ତୁ ଦେଖିବା। ଆଉ ଆଜି ରୋଷେଇ ମୋର ଅଲମୋଷ୍ଟ ସରିଆ ସରିଆ ହେଇଗଲାଣି, ଭାତଟା ହିଁ ଲାଷ୍ଟ ବସେଇଛି, ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିବି ମୁଁ କ'ଣ କରୁଛି ଆଜି ଭାତରେ, କେମିତି ତା'ର ଟେଷ୍ଟକୁ ଦ୍ୱିଗୁଣିତ କରୁଛି। ତ ବାବା ଆମର ଏଇଠି ବସିଛନ୍ତି। ବାବା ବସିକି ତା ମାମାର ଭିଡ଼ିଓ ଦେଖୁଛନ୍ତି ଆଉ ମାମାର ଭିଡ଼ିଓରେ ଦିଦିକୁ ଦେଖୁଛନ୍ତି, ତାର ନିଷ୍ଠୁ ଦିଦି କେମିତି ତା ମାମାକୁ ମେକଅପ୍ କରୁଛି, ଯେବେ ସିଏ ଆସିନଥିଲା ଆମ ଦୁନିଆକୁ। ତ ଏଇଭଳିଆ କିଛି ତାର ଚାଲିଛି ଆଜି, ଏଇଭଳିଆ ଜିନିଷ ସବୁ। ଆଉ ଏତେ ଦିନର ବର୍ଷା ପରେ ଆଜି ଟିକେ ପାଗ ଟିକେ ଠିକ୍ଠାକ୍ ହେଇଛି ଭୁବନେଶ୍ୱରରେ, ଦେଖାଯାଉ କ'ଣ ହେଉଛି। ଆଉ ଯଦି ମୁଁ ଆଜି ଓଲ୍ଡ ଟାଉନ୍ରେ ଥାନ୍ତି ନା, ବହୁତ ଗହଳି ହେଇଥାନ୍ତା, ବହୁତ ମଜା ମସ୍ତି ଥାନ୍ତା, ଟିକେ ରଥପଥ ବୁଲିବାକୁ ଯାଇଥାନ୍ତେ। କିନ୍ତୁ କ'ଣ କରିବା, ଯାଇ ହେଉନି। ଯଦି ଦେଖିବି ମୁଁ କିଛି, ଯଦି ବୋଉ ଆମର ଯାଇଥିବ, କିଛି ଭିଡ଼ିଓ ଫିଡ଼ିଓ ନେଇଥିବ, ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ କେଉଁମାନେ ରୁଙ୍କୁଣା ରଥ, ମାନେ ଭୁବନେଶ୍ୱର ବାହାରେ ରହିକି ରୁଙ୍କୁଣା ରଥ ଦେଖିଛନ୍ତି, କେବେ ଦେଖିବାକୁ ଆସିଛନ୍ତି, ସେମାନେ ନିହାତି କମେଣ୍ଟରେ ମୋତେ ସେୟାର କରିବେ ଆଉ କେମିତି ଲାଗେ ମୋତେ କହିବେ। ଆମର ତ ପୁରା ଜାତ ହିଁ ଜାତ ହୁଏ। ତ ଠିକ୍ ଅଛି, ଯିବା କରିବା ଆଉ। ତ ଏଇଟା ହେଉଛି ଆଜିର ସ୍ପେଶିଆଲ ବାରି ଛୁଇଁ ଆଳୁ ଭଜା। ବହୁତ ହି କଲରଫୁଲ୍ ଦେଖାଯାଉଛି ନା, ପୁରା ୟେଲୋ ୟେଲୋ, ବହୁତ ହି ବଢ଼ିଆ ଦେଖାଯାଉଛି। ଖାଇବା ବି ବହୁତ ଟେଷ୍ଟି ଲାଗିବ, I Hope. ତ ଏଇଟା ହେଉଛି ଭାତ। ଆଉ ଭାତରେ ମୁଁ ଆଡ଼୍ କଲି ଲୁଣ। ଯେମିତି ଆଜି ଆପଣଙ୍କୁ କହିଥିଲି ଟ୍ରିକ୍ ହେଉଛି, ପ୍ରଥମ ଟ୍ରିକ୍ ହେଉଛି ଲୁଣ, ଆଉ ସେକେଣ୍ଡ ଟ୍ରିକ୍ଟା ଚାଲନ୍ତୁ ଦେଖିବା। ତ ଆମର ବାଲକୁନି ଖୋଲା ହେଲା, ଆଉ ବାଲକୁନିରେ ଏମିତି କିଛି ଗଛ ଲାଗିଛି। ଆଉ ଯେଉଁଠି ଭିତରେ ଏଇଟା ହେଉଛି ସ୍ପେଶିଆଲ ଗଛ, ଯେଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁଟାକି କ୍ଷୀରିମାନଙ୍କରେ ୟୁଜ୍ କରାଯାଏ। ଆସିଛି ଫୋନ୍ ଦେଖିବା, ଚାଲ ଚାଲ ଚାଲ। ତ ଏଇ ପତ୍ରକୁ ନେଇଯିବା ଆଉ ଏଇ ପତ୍ରକୁ ଆପଣ ଆଡ଼୍ କରିଦେବେ। ପ୍ରାୟ ଜଣ ଭାତ ହେଇସାରିଲା ପରେ ଏଇଟାକୁ ଆଡ଼୍ କରନ୍ତି, କିନ୍ତୁ ମୁଁ ଏଇଟାକୁ ଭାତ ଅଧାରୁ ଆଡ଼୍ କରେ, କାରଣ ମୋତେ ଲାଗେ ଯେ ସେଥିରେ ଟିକେ ଫୁଟିଗଲେ ବେଶୀ ଟିକେ ସ୍ମେଲ୍ ଆସେ ବୋଲି। ଆଉ ଏଇଟା ହେଉଛି ଖାସିୟତ ଯେ ଆପଣ ଅରୁଆ ଭାତ କେବଳ କ୍ଷୀରିରେ ଆଡ଼୍ କରିବେ ସେମିତି ନାହିଁ, ଆପଣ ଏଇଟାକୁ ଭାତରେ ଆଡ଼୍ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଲୁଣ, ସେକେଣ୍ଡ ଥିଙ୍ଗ ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଟିକେ ଅଧିକ କିନା ଲୁଣ ପକାଇଦେବେ, ଅନ୍ନପୂର୍ଣ୍ଣା ପକାଇଦେବେ, ପତ୍ର ପକାଇ ଆଡ଼୍ କରିଦେବେ, ଅରୁଆ ଭାତର ଟେଷ୍ଟ ଦ୍ୱିଗୁଣିତ ହେଇଯିବ। ସିରିୟସଲି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ ବାସ୍ନା ପୁରା ଅସମ ରହିବ। ସମୟ ହେଉଛି ଇଭିନିଂର। ମୁଁ ଆଜି ଶୋଇ ପଡ଼ିଥିଲି ପୁରାପୁରି, ଉଠିଲି 4:30ରେ ଆଉ 5ଟା ବେଳକୁ ମୁଁ ଆଜି ଭାତ ଖାଇଛି। ମୁଁ ଖାଇ ବି ନଥିଲି, ମୋତେ ଏତେ ନିଦ ଥିଲା ଯେ ମୁଁ ଶୋଇଥିଲି। ଆଉ ବାଲକୋନିର ନଜାରା କିଛି ଏଇଭଳିଆ। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର ଗଛ, ସେକେଣ୍ଡ ଭୃସଙ୍ଗ ଗଛ, ସେକେଣ୍ଡ I mean ଏଇଟା ବୋଉ ଦେଇଥିବା ସେକେଣ୍ଡ ଗଛ, ଆଉ ଫାଷ୍ଟ ଗଛ ଗୋଟେ ଅଛି। ଆଉ ଏଇଟା ଗୋଟେ କିଛି ଗଛ, ଆଉ ଏମିତି ଛୋଟ ଛୋଟ ଗଛ, ଏତେ ବି ଗଛ ହେଇଛି ଉଧଉନି ବାଲକୋନିରେ, କାରଣ ଅଳ୍ପ ମାଟିରେ ଯେହେତୁ ବନା ହେଉଛି। ଆଉ ଏଇଟା ହେଉଛି ପୋଦିନା ଗଛ, ଏଇଟା ବି ମୋତେ ବୋଉ ଡାହି ଦେଇଥିଲା। ଆମ ଛାତ ଉପରେ ଯେହେତୁ ପୁରା ବୋଉ ଗୋଟେ ଗାର୍ଡ଼େନ୍ କରିଛି, ସେଥିପାଇଁ ବୋଉ ମୋତେ ଡାହି ଦେଇଥିଲା, ଆଉ ସେଇ ଡାହିର ପୋଦିନା ଗଛ ମୁଁ ଲଗେଇଥିଲି। ଆଉ ଏଇଟା ପୁରା ଭାଲୁ ପରିକା ବଢ଼ିଯାଇଛି। ଆଉ ପୋଦିନାର ବହୁତ ଗୁଡ଼ିଏ ଭଲ ଗୁଣ ଅଛି, ଆଉ ପୋଦିନାର ବେନିଫିଟ୍ସ ବିଷୟରେ ମୁଁ ବି ଆପଣମାନଙ୍କ ସହିତ କିଛି ସେୟାର କରିବି ଆଉ ଗୋଟେ ଭିଡ଼ିଓରେ। ତ ଆମେ କିଛି ପୋଦିନା ପତ୍ର ନେଇକିନା ପାଟିରେ ଟକ୍ କିନି ପକେଇବା, ବଢ଼ିଆ ଲାଗିବ। ତ ଯେହେତୁ କିଛି ଦିନ ହେଲାଣି ପାଣିପାଗର ଖୋଜ ଖବର ଟିକେ ଏପଟ ସେପଟ ଅଛି, ତେଣୁକରି ଭୁବନେଶ୍ୱରରେ ଇଭିନିଂର ପାଗ ଏଇଭଳିଆ ଅଛି। ଆକାଶ ବହୁତ ହି ସୁନ୍ଦର ଲାଗୁଛି, ଆଉ ସେଥିଲାଗି ମଜା ଲାଗୁଛି ଟିକେ ବାଲକୁନିରେ ବସିବା ପାଇଁ।
ଏଇଠି ଲାଗିଛି ଗୋଟେ ଟ୍ରାନ୍ସପୋର୍ଟର ଗାଡ଼ି। ମେ ବି ବୋଧହୁଏ କିଏ ଘର ମାନେ ନୂଆ ଘରେ ରହୁଛନ୍ତି ୟା ଘର ସିଫ୍ଟ କରୁଛନ୍ତି, କିଛି ବି ଗୋଟେ ହେଉଛି। ଏଇଠି ମା କୁଡ଼ି ଏଇଠି କାଇଁ ଗୁଣ୍ଡୁ କାଇଁ? ଚାବି ପୁରାନି, ଚାବି ରଖିଦିଅ। ଏ ତା ସାଇକେଲରେ କ'ଣ ଲାଗିଛି? ହାଇ ଫାଇ ହାଇ ଫାଇ। ନା, ସେ ସିଆଡ଼େ ନେଇଛି। ସ୍ମାଇଲ୍। ସେ ତା ଟୋପିକୁ ଖାଲି ଅନଉଛି। ଆଉ ବାବୁନୁ, ସ୍ମାଇଲ୍ କର। ଏ ଦିଦି କେମିତି ସ୍ମାଇଲ୍ କରିଛି, ସ୍ମାଇଲ୍ କର, ସ୍ମାଇଲ୍ ସ୍ମାଇଲ୍ ଧନ। ଆଉ ଧନ, ତମକୁ କିଏ ଚକୋଲେଟ୍ ଦେଇଛି? ଦେଖି ଚକୋଲେଟ୍। ହାପି ବାର୍ଥଡେ କହିଲ ଦିଦିକୁ? ହାପି ବାର୍ଥଡେ କହିଲ? କିଏ ଚକୋଲେଟ୍ ଦେଇଛି ଲୋ? ଦିଦି, ଦିଦି। ଚାଲ, କବାଟ ଖୋଲା ହେଲା, କବାଟ ଖୋଲା ହେଲା। ଏଠି ଲୁଚିଛି ରେ, ଏ ଲୁଚି ଯାଉଛି ରେ। ଚାଲ ଚାଲ, କବାଟ ବାଡ଼ାଅ, କବାଟ ବାଡ଼ାଅ। ନୋ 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 ବାବା, କବାଟ ବାଡ଼ାଅ। ଟିଙ୍ଗ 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 ଟିଙ୍ଗ। ଆଜି ରାତିରେ ଡିନରରେ କିଛି କରିବା ପାଇଁ ଇଚ୍ଛା ନଥିଲା ଆଉ ମେ ବି ପରିବା ବି ବହୁତ କମ୍ ଥିଲା। ତ ଗାଜର, କ୍ୟାପ୍ସିକମ୍, ବିଟ୍ ଏଇଭଳିଆ କିଛି ଥିଲା। ତ ମୁଁ ଆଜି ବନେଇ ଦେଇଛି ଡିନରରେ ଭେଜ୍ ଚାଉମିନ୍। ତ ଆମେ ସମସ୍ତେ ଖାଇନେବୁ ଆଜି ଭେଜ୍ ଚାଉମିନ୍। ତ ତଳୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଚାଉମିନ୍ ବନେଇ ଦେଇଥିଲି, ଆଉ କିଛି କରିନଥିଲି। ଆଉ ଦେଖିବା, ଆଉ ଯଦି କିଛି କରିବା କରିବା, ନହେଲେ ନାହିଁ। ଆଉ ଓହୋ, କେଞ୍ଚି ଦେଲାଲୁ। ବାଣ ଫୁଟୁଛି କେମିତି? ବାଣ କେମିତି ଫୁଟୁଛି? କେମିତି ବାଣ ଫୁଟୁଛି ଧନ? କିଛି ଦେଲାଲୁ, ଉଲୁ ଉଲୁ। ନା ଲୋ ନା, ବାଣ ଢୋ ଢୋ ହଉଛି, ମୋ ଧନ ଡରି ଯାଉଛି। ଢୋ ଢୋ, ଧୁଅ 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 ଧୁଅ, ମାମା ଧୁଅ, ଗୁଗୁ ଧୁଅ, ମୋ ଗୁଲୁ ଧୁଅ, ଧନ ଧୁଅ, ଧନ ଧୁଅ, ଆ ଲୋ ଧନ ଧୁଅ। ମୋ ବାୟା ଡରିଗଲା କି? କାହିଁକି ଲୋ? ନାଇଁ ନାଇଁ, କିଛି ହବନି। ବାଣ ଫୁଟୁଛି। ଏତେ ବଦମାସ ଲୋକମାନେ ଖାଲି ବାଣ ଫୁଟଉଛନ୍ତି ଢୋ ଢାକିରି, ଖାଲି ଏୟାର ପଲ୍ୟୁସନ୍ କରୁଛନ୍ତି, ନଏଜ୍ ପଲ୍ୟୁସନ୍ କରୁଛନ୍ତି, ଜାଣିପାରୁନାହାନ୍ତି କୁନି ବେବି ଅଛି ବୋଲି। ଏ ହାଇ କହିଦେଲ ସମସ୍ତଙ୍କୁ। ହାଇ। ଏ କାଠି ଦେଖେଇଦେଲ ସମସ୍ତଙ୍କୁ। କାଠି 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 କାଠି। Ouch! ତ ଆଜି ଆମର ଦିନ କିଛି ଏଇଭଳିଆ ଥିଲା। ଟାଇମ୍ ହେଇଗଲାଣି 9ଟା। ମୁଁ ଏବେ ବସିଛି, କିଛି ବି କରିନି। ତ ଯିବା, କ'ଣ ଟିକେ କରିବା ଆଉ ଏମିତି ସବୁ। ଆଉ ଆଜିର ଦିନ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ଟା କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟଟେ ଦେଇଦେବେ, ସବୁ ସବୁ ଟିକେ କରିଦେବେ। ଆଉ ରହିଲୁ, bye bye, good night. Good night କହିଦିଅ, ଗୁଡ୍ ନାଇଟ୍ କୁହ। Good night, good night, good night, bye bye. ଆମେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ।